ହ୍ୟାଲୋ ହାଏ।
ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଓ, ଭୁଲ ହେଇଯାଇଛି, ଜୟ ଜଗନ୍ନାଥ। ତ ସୁକୁମାର,
ହଉ ଚାଲ, ଛାଡ଼, ଚାଲ ଯିବା ଟିଫିନ କରି।
କେଡ଼େ ଟିଙ୍ଗିରେ, କୋଉଠି ଟିଫିନ କରେଇ ନବୁ?
ମୁନା କ୍ୟାଣ୍ଟିନ।
ପଇସା ଆଣିଛୁ?
ହଁ।
କେତେ ଟଙ୍କା?
20-30 ଟଙ୍କା।
କଣ ବା, 20-30 ଟଙ୍କା ଧରି?
ତମେ ଜାଣିନ, କଟକର ବରା, ସିଙ୍ଗଡ଼ା, ଆଳୁଚପ ଆମ ନାଲକୋରେ ପାଇବ ପୁରା ଫୁଲ ସେନସେନ୍ଟା।
କୋଉଠି, ମୁନା କ୍ୟାଣ୍ଟିନରେ?
ହଁ।
କଣ କହୁଛୁ ମ?
ବୁଝିଲ କି?
ଗାଏଜ, ଆଉ ଲେଟ୍ ନାହିଁ, ଚାଲ ସିଧା ଆସେ, ଚାଲ ସିଧା ମୁନା କ୍ୟାଣ୍ଟିନକୁ ଚାଲ। କଣ କହୁଛି, ବରା, ସିଙ୍ଗଡ଼ା, ଆଳୁଚପ କଟକର ପାଇବ ତମେ ଅନୁଗୁଳରେ। ଆସେ ଆସେ ରେ, ଗାଡି ଛାଡି ଆଇଲୁ, ଯା ତୋ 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 ତୋ। ସୁକୁମାର ଟୁଙ୍ଗୁ ଟୁଙ୍ଗୁ ହେଇ ଚାଲିଲା। ବର୍ତ୍ତମାନ ଆମେ କ୍ୟାଣ୍ଟିନରେ ପହଞ୍ଚିଗଲୁ, ମୁନା ଭାଇ କ୍ୟାଣ୍ଟିନରେ। ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ୍ରେ ମୁନା ଭାଇ କ୍ୟାଣ୍ଟିନ୍। ଚାଲ ଭିତରକୁ ଯିବା। ମୁନା ଭାଇ କ୍ୟାଣ୍ଟିନରେ ପଶିକି ସର୍ବପ୍ରଥମେ ଆମେ ବିଘ୍ନେଶ୍ୱର ପାଣିକି ଖୋଜିଲୁ। ଭାଇ, ତମ ଷ୍ଟାଇଲରେ। ତାପରେ ଆଉ ଆଇବନି, ମୁଁ ଜାଣିଛି। ପୁରୀ ବେଲୁଥିବା ଭାଇ, ଆପଣଙ୍କ ଘର କୋଉଠି? ଆପଣ କେତେ ବର୍ଷ ହେଲାଣି କାମ କରୁଛନ୍ତି? ଖଡ଼କା ଘର, ଏଇ ଢେଙ୍କାନାଳ ଖଡ଼କା। ଆଉ ଏଇ ଲାଇନରେ କେତେ ଦିନ ହେଲାଣି ଅଛନ୍ତି?
ଖ୍ରୀଷ୍ଟପୂର୍ବ 1680 ମସିହାରୁ। ଆଉ ସେ ଯେତେବେଳେ ବାବର କରୁନଥିଲେ, ସେଇ ଟାଇମରୁ ଚାଲିଛି ମୋର।
ଆଚ୍ଛା, ଦେଖି କେମିତି ପୁରୀ ବେଲୁଛ। କୋଉଟା ଏଟା ପେଲୁଛ? ଏଟା ତ ପେଲୁଛ। ତାପରେ ଆମେ ବିଘ୍ନେଶ୍ୱର ପାଣି ଅରଫ ମୁନା ପାଣିଙ୍କୁ କହିଥିଲୁ ବରା ଟିକେ ପକାନ୍ତୁ। ମୁନା ଭାଇ ଧନିଆ ପତ୍ର କାଟିକି ବାବୁଲିକି କହିଲେ, ବାବୁଲି, ବରା ଦି ଚାରିଟା ପକେଇଲୁ। ବାବୁଲି ଭାଇ ଲୁଣ ପିଆଜ ପକେଇକି ପିଠଉକୁ ଗୋଳେଇ ଦେଲା। ତାପରେ ମୁନା ଭାଇ କାଟିଥିବା ଧନିଆ ପତ୍ରକୁ ପକେଇକି ବାଇପାସ୍ କରିଦେଲା ଖଡ଼ଗ ପ୍ରସାଦ ମିସ୍ତ୍ରୀ ପାଖକୁ, ଯିଏ ବ୍ରିଟିଶ ଅମଳରୁ ବରା ଛାଣି ଆସୁଛନ୍ତି। ଗରମ ଗରମ ବରା ବାହାରିଲା ପରେ ଆମେ ବାହାରିଥିଲୁ ଖାଇବା ପାଇଁ। ଆପଣ ଦେଖିପାରୁଥିବେ, ବରା ବହୁତ ଶାନଦାର ହେଇଛି। ଆପଣ ଏଠି ସିଟିଂ ସିଷ୍ଟମ ବି ପାଇବେ, ଆକ୍ୱାଗାର୍ଡ଼ ବି ପାଇବେ। ଏଠି ଟୋଟାଲି ଫୁଲ୍ ହାଇଜିନିକ୍ ମୁନା ଭାଇ ମେଣ୍ଟେନ୍ କରୁଛନ୍ତି। ତାପରେ ସୁକୁମାର ମାଗିଥିଲା କିଛି ପୁରୀ, କିଛି ବରା। ମୁନା ଭାଇ ତାକୁ ସୁନ୍ଦର ପ୍ଲେଟିଂ କରିକି ଦେଇଥିଲେ। ମୁଁ ମାଗିଥିଲି ଇଟିଲି ଗୋଟେ, ବରା ଗୋଟେ, ପୁରୀ ଗୋଟେ। ମୋତେ ବି ବହୁତ ସୁନ୍ଦର ପ୍ଲେଟିଂ କରିକି ଦେଇଥିଲେ। ଏବେ କରିବା ଟେଷ୍ଟ କେମିତି ହେଇଛି। ବର୍ତ୍ତମାନ ଗୋଟେ ଇଟିଲି ନେଲି, ତାକୁ ତରକାରୀରେ ଭରି କରିକି ପାଟୁ ପାଟୁକି ଖାଇଲି। ଆରେ ବା, ଇଟିଲି ଥିଲା ଜବରଦସ୍ତ ଶାନଦାର। ୱାହ ମୁନା ଭାଇ, ଗୁଡ୍। ବର୍ତ୍ତମାନ ପୁରୀର ପାଳି। ପୁରୀ ବି ଥିଲା ବହୁତ ଜବରଦସ୍ତ। ସୁକୁମାର, ଏବେ ତୁ ଖା, ମୁଁ ତୋର ଭିଡ଼ିଓ କରୁଛି, ଖା ଖା। ହଁ, ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଯେହେତୁ ଏ କ୍ୟାଣ୍ଟିନ୍ ନାଲକୋ ହସ୍ପିଟାଲ ଭିତରେ ଅଛି, ତ ଓନ୍ଲି ଏଠି ଷ୍ଟାଫ୍ ମାନଙ୍କ ପାଇଁ ଆଭେଲେବୁଲ୍। ଆଉ ଯଦି ଆଉଟଡୋର୍ ଲୋକ କଥା କହିବା, ଆଉଟଡୋର୍ ଲୋକ ବି ଆର୍ welcome. କିରେ, ରଭ ରଭ ଖାଇ ଚାଲିଛୁ, କହୁନୁ କେମିତି ଲାଗୁଛି? ଆରେ ବାহ, ହଉ ଆସିଲୁ, ଜୟ ଜଗନ୍ନାଥ।
भोसड़ी के